କାହିଁକି ନବ ଦାସଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କର ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ କଣ୍ଟା ସାଜିଥିଲେ ନବ ଦାସ, ବଢ଼ିଲା ଚର୍ଚ୍ଚା। ନବ ଦାସଙ୍କର ଗୁଳିବିଦ୍ଧ ସାର୍ଟ, ରକ୍ତ ଲଗା ତଉଲିଆ କୁଆଡ଼େ ଗଲା, ସନ୍ଦେହ ବଢ଼ିଲା। ହଳଦିଆ ସାର୍ଟ ଦାଖଲ କରିଥିଲେ ସାକ୍ଷୀ, ଏବେ ଧଳା ହୋଇଗଲା କେମିତି? କାହିଁକି ନବ ଦାସଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଭିକେ ପାଣ୍ଡିଆନ ବୋଲି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କର ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ କୁଆଡ଼େ କଣ୍ଟା ସାଜିଥିଲେ ନବ ଦାସ। ତେଣୁ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଭିକେ ପାଣ୍ଡିଆନ ହିଁ ଷଡ଼ଯନ୍ତ୍ର କରିଥିଲେ ଆଉ ସଫଳ ବି ହୋଇଥିଲେ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସାଂସଦ ସେହି ଦିଗକୁ ଇଙ୍ଗିତ କରି ଭିକେ ପାଣ୍ଡିଆନ ନାଁ ନ ନେଇ ଏସବୁ କଥା ଖୁଲାସା କରିଛନ୍ତି। ଆଉ ଏହାରି ଭିତରେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ମୁଖ୍ୟ ସାକ୍ଷୀଙ୍କର ଧଳା ସାର୍ଟ ପ୍ରସଙ୍ଗରେ ଏହି ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ମୁଁ ହଳଦିଆ ସାର୍ଟ ଦାଖଲ କରିଥିଲି, କେମିତି ତାହା ଧଳା ହେଲା ଜାଣିନାହିଁ। ତେଣୁ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ବଡ଼ ବିଭ୍ରାଟ ହୋଇଛି ବୋଲି ଜଣାପଡ଼ିଛି। ତଦନ୍ତରେ ରହିଥିବା ବିଭିନ୍ନ ଛିଦ୍ର ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ନବ ଦାସଙ୍କର ଗୁଳିବିଦ୍ଧ ସାର୍ଟ ଓ ରକ୍ତ ଲଗା ତଉଲିଆକୁ ଜବତ କଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କେବଳ ଯେ ନବ ଦାସଙ୍କର ରକ୍ତଲଗା ସାର୍ଟର ପତ୍ତା ମିଳୁନି ତାହା ନୁହେଁ, ବରଂ ଘଟଣାର ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ବି ବଦଳି ଯାଇଛି। ତେବେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଖସାଇବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କାହା ଚାପରେ ପଡ଼ି ଆଉ ଯାହାକୁ ବଞ୍ଚାଇବା ପାଇଁ ଏମିତି କରାଯାଉଛି, ତାହା ହିଁ ସନ୍ଦେହ ସୃଷ୍ଟି କରିଛି। ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ହତ୍ୟା ସମୟରେ ମୁଁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲି। ମୋର ସାର୍ଟକୁ କ୍ରାଇମବ୍ରାଞ୍ଚ ଜବତ କରିଥିଲା। କେମିତି ହଳଦିଆ ସାର୍ଟ ହଳଦିଆଟାକୁ ଧଳା କରି ଦିଆଗଲା, ସେ ବି ଜାଣିନାହାନ୍ତି। ଶୀଘ୍ର ସିବିଆଇ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ। ତେଣୁ ଦିନକୁ ଦିନ ନବ ଦାସ ହତ୍ୟା ମାମଲାରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସିବିଆଇ ତଦନ୍ତ ନା ମାଇଣ୍ଡ ଗେମ୍, ଏ ନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ସାକ୍ଷୀଙ୍କର କହିବା ଅନୁଯାୟୀ ହତ୍ୟା ଦିନ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ତାହା ଧଳା କେମିତି ହୋଇଗଲା? କେମିତି ବଦଳିଗଲା ସାର୍ଟର ରଙ୍ଗ? ସିବିଆଇ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିବାରେ ଲାଗିଛି। ତେବେ ଏସବୁ ଭିତରେ ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆସିବ, ତାକୁ ସାରା ଓଡ଼ିଶା ଏବେ ଅପେକ୍ଷା କରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।